ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆଉ ଆମେ ଏଇଟା ବାହାରି ଗଲୁ ମକରଯାତ୍ରା ଦେଖି। ଆଉ ଏଛେନ୍ ବଜଲାନ 11। ଆଉ ମାହି ବି ତିଆର ହେଇକିରି ବସିଛି। ଏଇଟା ବ୍ୟାଗ୍ ଆମର ପ୍ୟାକିଂ ହେଇଗଲାନ। ତ ବାହାରସୁଁ ଆମେ ମକର ଦେଖି। ଏଇଟା ମକରଯାତ୍ରା ଦେଖି ଚାଲ, ମକର ବୁଲାମା। ଭିଡ଼ିଓଟା ପସନ୍ଦ ହେବା ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବ। ଆଉ ଏଇଟା ତାର ବାପା ନେଇ ଛାଡ଼ବେ ମୋତେ। ତାରପରେ ଆସିକି ସେମାନେ
କିଏ ନେଇ ଛାଡ଼ବେ?
ବାପା ନେଇ ଛାଡ଼ବେ ଗୋଟେ। ତ ସମସ୍ତେ ମୋର୍ ଦାଦା ବୋଉ ଘରେ ବି ଆସିଲେନ। ଘରେ କୁନୁଆ ଏଛେନ୍ ହେଇଯାଇଥିବେନ। ଆଉ ଗାଁ ଥି ବଢ଼ିଆ ପରବ ହେବା, ପରିବର୍ତ୍ତନ ହେଲା, ଏଥରକା ମସ୍ତ ହେବା କହୁଛନ୍। ତ ଚାଲ ଦେଖାମି ଯାହା ହେଇପାରବା। ତ ଭିଡ଼ିଓ କି କଣ୍ଟିନ୍ୟୁ କରବେ, ଆମେ ବାହାରସୁଁ।
ହଁ, ଲେ ଆ, ଲେ ଆ। ବେଗ ବେଗ। ହଁ, ଲେ।
ଆମେ ଏଇଟା ବାହାରିଗଲୁ ତିନି ମାଇ ପିଲା, ମାହି, ମୁଇଁ, ତୋର ପାଖରେ ନିମା ମେଘା ତ ନେନ। ତ ବାଇକ୍ ଥି ପଲାମୁ ତିନି ମାଇ ପିଲା। ଆଉ ବୋଲେରୋ ତ ଆମର ରିପେୟାରିଂ ଲାଗି ଯାଇଛି, ହେଇଗଲାନ 15-20 ଦିନ ତ ଉପରେ ହେଇଗଲାନ। ତ ମୋର୍ ଭାଇ ନେଇ ଆସ୍ମି କହୁଥିଲା, ତ ତାର ବାପା କହିଲେ ଆମର୍ ସଜେ ମୁଇଁ ଛାଡ଼ିଦେମି ତୋତେ କହିଲେ, ଆଉ ସେ ନେଇ ଛାଡ଼ୁଛନ୍ ଏଇଟା।
ଯିବ।
ହଁ।
ଚାଲ ଗୋ। ଆମେ ତ ପୁରଥମେଲା ଦେଖି ଯିମୁ।
ଆଉ ମାହିଟା ସକାଲୁ କେତେବେଲେ ଯିମା କେତେବେଲେ ଯିମା କହିକି ସେ ତିଆରି ହେଇକିରି ବସିଥିଲା, ହରବରେଇ ଯାଉଥିଲା ସେ। ଆଉ ଆଗର ଦିନ ଯିବାର କଥା 12 ତାରିଖ ଦିନ, ବାକି ଏଥର କେହି ନାଇଁ ଥାଇ ବୋଲେ 13 ତାରିଖ ଦିନ ନ ଗଲୁ। 13 ତାରିଖ ଦିନ ଲୋକ ଯାଉସନ୍। ଆଉ ଏଟା ମାହି ତାର ବାପାକେ ବାଟ ଦେଖାଉଥିଲା, କେନ୍ ବାଟେ ଯାଏସନ୍ ଯେ ମୁଇଁ ତାହେଲେ ତୁମକୁ ବାଟ ଦେଖାମି ବାପା କହୁଥିଲା। ଆଉ ଏଟା ସବୁଆଡ଼େ ପୋଷ୍ଟର ମାନେ ଲାଗିଥିଲା ମକରସଂକ୍ରାନ୍ତି ଲାଗି, ଏସବୁ ଧୁମଧାମ ସେ ହେବା କହିକିରି ସବେ କହୁଥିଲେ, ଆଉ ସହିତ ଧୁମଧାମ ସେ ହେଲା ବି। ଆଉ ଆମର ଏଥର ନୂଆ ଜିନିଷଟେ ହେଲା, ସବୁ ଦେଖାମି ଭିଡ଼ିଓ ତି ଗୋଟେ ଗୋଟେ କରି। ଗୋଟେ ଭିଡ଼ିଓ ତି ସବୁ ଆଡ଼୍ କରିଦେଲେ ତ ବହୁତ ବଡ଼ଖା ଭିଡ଼ିଓ ହେଇଯିବା, ହେଥିର୍ଲାଗି ଯୁଡ଼େ ବ୍ଲଗ୍ ବନାମି। ଆଉ 2 ଦିନଟା ଆଡ଼୍ କରମି, 13 ଆଉ 14 2 ଦିନ। ବାକି ଏସବୁ 3 ଦିନ ହେଇକିରି ମକର ହେବା, 13 ନୁ ଜମ୍ବେ 14 ଆଉ 15 2 ଦିନ ହେବା। କାହିଁ କହ 14 ନୁ ଷ୍ଟାର୍ଟ ହେବାର ସଂକ୍ରାନ୍ତି ଯେ 15 ଯାକ ରହେବା। ତ ମେନ୍ ମକର ଗାଧବାରଟା, ବୁଡ଼ ପକାସନ୍, ମକର ବୁଡ଼ ପାରବାରଟା ନଦୀ ଥି। ଯେତେବେଲେ ମକରସଂକ୍ରାନ୍ତି ଲାଗ୍ସି ହେତ୍କି ବେଲେ ନଦୀର, ଗଙ୍ଗା ନଦୀର ପାଏନ୍ ଧାର ଆଏସି କହେସନ୍। ତ ସେତ୍କି ଟାଇମ୍ ସବେ ବୁଡ଼ ପକାସନ୍। ଗଙ୍ଗାକେ ଗାଧି ନାଇଁ ପାରବାର୍ ନି, ତ ଚିତ୍ରୋତ୍ପଲା ଗଙ୍ଗା କହେସନ୍ ମହାନଦୀକେ। ଆଉ ଏଇଟା ଆମେ ପହଞ୍ଚିଗଲୁ ପୁରତ। ଆମର ଭୁଆସନଟା ପାଏନ୍ ଧରିକି ଠିଆ ହେଇଥିଲା ଦେବାର୍ ଲାଗି ଆମକୁ ଉତରଲୁ କି। ଆଉ ଏଇଟା ପୁରା ସବୁଆଡ଼େ ମୋର୍ ମା ଘଷି ଲିପିକିରି ପୁରା ଚକଚକେଇ ନେଇଛେ ସବୁଆଡ଼େ ଚୁନା ଚୁଇ ଘଷିକିରି। ଆଉ ଏଥର ଦ୍ୱାରକେ ମୁଇଁ ଯେତେବେଲେ ଅପରେସନ୍ ହେଇଯାଇଥିଲି, ପ୍ଲସ୍ତରା କରାହେଇଥିଲା, ବଢ଼ିଆ ଲାଗୁଛି ଏଥର ଘରଟା ବି। ଆଉ ଏଇଟା ତାର୍ କିଛି ଟାଇମ୍ ପରେ ଆମେ ଖାଇ ବସିଲୁ। ଆମେ ପହଞ୍ଚିଲୁ ସେନ୍କେ 11:10କେ। ଏଇଟା 12 ଉପରେ ହେଇଥିଲାନ, ଖାଇ ବସିଥିଲୁ ସମସ୍ତେ। ଆଉ ମୋର୍ ବୋହୂ ଆଉ ଏଇଟା ଦିବ୍ୟାକିରି ଖାନା ଦଉଥିଲେ ସମସ୍ତଙ୍କୁ। ଆଉ ଏଇଟା ମୋର୍ କାକା ଘର ବାବୁ ବୁଲି ଆସିଥିଲା, ତାର୍ ନାଁ ହଉଛେ କାନା। ଆଉ ଯେତିକି ଅଲଗା ପିଲାମାନେ ଖାଇସାରିଲେ, ତାରପରେ ଆମେ ମାଇଝି ଟୁକେଲ୍ ମାନେ ବସୁଥିଲୁ। ଏଇଟା ମୋର୍ ମା, ମୁଇଁ, ଛୁଆମାନେ, ତାର୍ ବାଦ କିନି ଭୁଆସେନ୍ ମାନେ। ଆଉ ଖାନା ସରିଲେ ଯିମୁ ଦେଖି ଏଇଟା ମକରଯାତ୍ରା ଦେଖି। କୃଷ୍ଣଗୁରୁ ଏଇଟା ମକର ଆଏ। ଏତେ କୃଷ୍ଣଗୁରୁ ଆଏସନ୍ ଯେ ଏତେ ଏତେ ଦୂରୁ କହି ନାହିଁ। ଭଗବାନଙ୍କର ମହିମା ଅପାର ଏ। କେତେ ଦୂରରୁ ଦେଖ, କେତେ କେତେ ଛୋଟ ଛୋଟ ଛୁଆମାନେ ବି ଧରିକିରି ବୁଆସେନ୍ ମାନେ ବି, ଜୁଆନ୍ ଜୁଆନ୍ ଟୁକେଲ୍ ମାନେ ବି, ଜୁଆନ୍ ଜୁଆନ୍ ପିଲାମାନେ ବି। ଭଗବାନର ମହିମା ଅସୀମ ଏ। କେତେ କେତେ ଦୂରୁ ଆଉସନ୍ ଏତ୍କି ଜାଡ଼େ ଶୀତେ। ଆଉ ଦେଖ, ଦିନକର ଆଘନୁ ଆସିକିରି ନ ତାର୍ ପାଲ୍ ପଟି ଦଶେଇକିରି ନ ଭଜନ କୀର୍ତ୍ତନ କରୁଥିସନ୍ ତାକର୍। ଆଉ ଏମାନେ ରାତ ଭେର୍ ଏନ୍ତା ବଜାବେ ଗାଏବେ। ଆଉ ଇନ ରନ୍ଧା ହଉଥିସି ସବୁବେଲେ। ଆଉ ଇନି ରାନ୍ଧଲା ଭାତ ତୁନ୍ କେଭେ ପରେ ଖଙ୍ଗେଇ ନାଇଁ କହେସନ୍। ଆଉ ଯେତ୍କି କୃଷ୍ଣଗୁରୁ ବେଶୀ ଲୋକ୍ ବଢ଼ୁଥିସନ୍, ହେତ୍କି ଜାଗାଟା ଚଉଡ଼ା ହଉଥିସି କହେସନ୍ ତାର୍ ମହିମାଟା। ଆଉ ଯେତ୍କି ଲୋକ୍ ବେଶୀ ହଉଛନ୍, ହେତ୍କି ଭାତ ତୁନ୍ ଉଜଉଥିସି କହେସନ୍। ଆମେ ତ ନାଇଁ ଜାନି, ଲୋକର୍ କହେବାର୍ ଥି କହ। ଗାଁ ହେଲେ ବି କାଁ କରବ, ଆମେ ସେଥିର୍ ମହିମା ନାଇଁ ଜାନବାର୍ କିଛି କି ସେଥିର୍ କିଛି ତାକର୍ ନାଇଁ ଜାନବାର୍। କହେସନ୍ଟା ଖାଲି ଶୁନିଛୁଁ ଆଉ କହୁଛୁଁ। ହେଲେ ବହୁତ ସାରା ଲୋକ୍ ଆଏସନ୍ ଆଉ ବହୁତ ବହୁତ ଦୁରିଆନୁ ଆଏସନ୍, ମଟର୍ ମାନେ କରି କରିକିରି ମଟର୍ ଲେଖା।
ଆଉ ଇନ ଦିନେ ରହେସନ୍, ଯାଏସନ୍। ଆଡ଼େ ସମସ୍ତେ ଗୁରୁଙ୍କର ଦର୍ଶନ କରି ଯାଉଥିଲେ, ତାଙ୍କର କୃଷ୍ଣ ଗୁରୁଜୀ ଆନ୍।
ଚାଲ ତ ଗୁରୁକେ ଦେଖି। କାଲି ଯାଇଥିଲି ଆମର ଗାଁକେ। ଦର୍ଶନ କରି।
କେତେ ଜୁହାର କରୁଛନ୍। କାଣା ଅଛି ତାକର୍? କେତେ କେତେ ଦୂର ଲୋକ ଆଉଛନ୍। କେତେ
ନାନୀ, ମୁଇଁ ତମକୁ ଦେଖସି କହୁଛି। ମୁଇଁ ମୁଇଁ ଝାରସୁଗୁଡ଼ା ରହିବ ଦଲକି ନାଇଁ କୃଷ୍ଣ ଗୁରୁ ଗାଧି।
କେନି ରଜେ?
ମୁଇଁ ତମକୁ ଦେଖସି, ଆମର ଗୁରୁ ସବୁ ପଠାସ କେନେ, ମୁଇଁ ତମର ବହୁତ ଦେଖସି। ତମ ଯା ନାନୀଟା ବି ଦେଖସି। ଆଜ୍ଞା, ଆମର ସେନ ରନ୍ଧ କିନିଛି ପଥର। ବୋଲେ ମୁଇଁ ତମକୁ ତମର ମା ଘରେ ମୁଇଁ ନାନୀ ଆଇବେ ଗା କହୁଥିଲି। ମା କଣ କବାର କରୁଛେ ତାର କେନେ ମୁଇଁ ନାନୀକେ ଦେଖିଲି ଆଉ
ଦେଖିକି ଚିହ୍ନି ପକାଲେ ଭାଇ। ଦଲକି ଝାରସୁଗୁଡ଼ାନୁ କାହିଁ କାହିଁ ଦୁରିଆନୁ ଆଉଛନ୍। କେତେ ଲୋକ ରସି ବସି ଯାଉଛନ୍ତି ବୁଆ। ଖାଉଛନ୍। ଖେମା ନା ଖମା କେନ୍ ପେଟ ଧରାବା। ଗୁଟେ ଖଳି ଦିଆନୁ ମା। ଗୁଟେ ଦିଆ। ନାଇଁ ଗୋ, ଗୁଟେ ଦିଆନୁ। ଗୁଟେ ଦିଆ। ହଁ।
ମକର ଟାଇମ୍ ଥି କେତେ ଲୋକ୍ ଆଉ ଏ ନଜାରା ବହୁତ ଭଲ୍ ଲାଗ୍ସି। ନଦୀ ଥି ଡଙ୍ଗା ମାନେ କେତେ ସୁନ୍ଦର ସୁନ୍ଦର ଡିଜାଇନ କରି ସଜେଇଛନ୍ ଆଉ ଚଲଉଛନ୍। ଆଉ ଇନ ବହୁତ ସାରା ଲୋକ୍ ଡଙ୍ଗା ଚଢ଼ି ଯାଏସନ୍।
ଏଇଟା ଆସ ତ।
एक से बढ़कर एक शानदार, बेहतरीन, जानदार क्वालिटी का।
ଏଇନା ଖାଉଛ।
हेलो, सारंगढ़ बिलाईगढ़, जिला सारंगढ़ बिलाईगढ़ के इस पावन ग्राम पूरथ पर कपिलेश्वर धाम शिव मंदिर, जहां मकर संक्रांति का महापर्व बड़े धूमधाम से मनाया जा रहा है।
କେତେ ଲେଖା ଦିଶେ ନାଇଁ।
चित्रपल्ला महानदी के किनारे कपिलेश्वर महादेव स्वयंभू शिवलिंग का यह पवित्र धाम पूरथ मकर संक्रांति महापर्व पर पधारे समस्त श्रद्धालुओं का हार्दिक अभिनंदन, वंदन।
कितने का है?
कुछ समय पश्चात शंकर अग्रवाल की ओर से इस पावन धरा पर
ହଁ, କେଡ଼େ ସୁନ୍ଦର ସୁନ୍ଦର ଫୁଲ ହେ। ଏ ଫୁଲ କେଡ଼େ ସୁନ୍ଦର ଦିଶେ, ଗୋଲାପ ଫୁଲ ଫୁଟଲା ବାଗି ଦେଖ।
मकर संक्रांति का महापर्व रायगढ़ जिला।
ଲଗା।
ଆଉ ବହୁତ ସାରା ଭିଡ଼ ଭାଡ଼ ଲାଗିଥିଲେ। ଇନ ହଉଥିଲା ଖୋଲା ଅପେରା। ତ ଆମେ ବି ଯାଇଥିଲୁ ଦେଖି, ଚିତ୍ରହାର ଟିକେ ଦେଖି ପଳେଇଆଇଲୁ, କାହିଁ ଛୁଆମାନେ ଶୋଇ ବସନ୍ କିନି। ଚିତ୍ରହାର ଚଲୁଥିଲା ଏଇଟା। ଆଉ ବଢ଼ିଆ କରୁଥିଲେ ଯାତ୍ରା ପାର୍ଟି। ବାକି କାଣା ରାତ ଭର ଦେଖି ନାଇଁ ହୁଏ। ଯେନ୍ମାନଙ୍କର ଅଭ୍ୟାସ ଥିସି ସେମାନେ ହିଁ ବସିକି ରାତ ସାରା ଦେଖିପାରିବେ, ବାକି ମୁଇଁ ତ ନା ପାରେ। ବୋଲେ ମାହି ଶୋଇ ବସଲା ବେଲେ ମାହି ଆଉ ଇସିକେ ମୁଇଁ ଧରିକିରି ପଳେଇ ଆଇଲି। ମୋର୍ ମା ଆଉ ବୋହୂ ଘରେ ଦେଖିଲେ। ଆଉ ବହୁତ ସାରା ଲୋକ୍ ଥିଲେ ଏଇଟା ରାତି। ବଢ଼ିଆ କରୁଥିଲେ ସେମାନେ। ତ ଭିଡ଼ିଓକେ ମୁଇଁ ଏଇନ ଏଣ୍ଡ କରୁଛେଁ। କାଲିର ଭିଡ଼ିଓ ନେଇକିରି ଫେର୍ ଆସ୍ମା।
ଆଉ ମକରର ଭିଡ଼ିଓ ଭଲ ଲାଗବା ଲାଇକ୍ ଟେ କରବେ, ସେୟାର କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା।